ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ପବିତ୍ର ଶ୍ରାବଣ ମାସରେ ଏହି ଜିନିଷ ଜମା ବି ଖାଆନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ବ୍ରତ ଅଧୁରା ରହିଯାଇଥାଏ, ବ୍ରତ ଭାଙ୍ଗି ଯାଇଥାଏ ଏବଂ ଏହି ପବିତ୍ର ଶ୍ରାବଣ ମାସରେ ବ୍ରତଧାରୀମାନେ ଏହି ଜିନିଷ ନିଶ୍ଚୟ ଖାଇ ନିଅନ୍ତୁ। ପୁରା ବର୍ଷ ଆପଣଙ୍କ ଘରେ ଧନର କମ୍ ହେବ ନାହିଁ। ଭୋଳା ବାବାଙ୍କ କୃପା ସର୍ବଦା ଆପଣଙ୍କ ଉପରେ ରହିବ। ଏହା ସହ ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ଏହି 5ଟି ଭୁଲ ଜମା ବି କରନ୍ତୁ ନାହିଁ। ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ବ୍ରତ ଉପବାସ କେଉଁ ପ୍ରକାରର ରଖିବେ? ଫ୍ରେଣ୍ଡସ୍, ଶ୍ରାବଣ ମାସକୁ ବହୁତ ହିଁ ଶୁଭ ଓ ମଙ୍ଗଳକାରୀ ମାନାଯାଏ। ଶ୍ରାବଣ ମାସର ପ୍ରତ୍ୟେକ ଦିନ ଏତେ ପବିତ୍ର ମାନାଯାଏ, ଯେଉଁ ପ୍ରକାରର ପବିତ୍ର ଗଙ୍ଗାଜଳ ହୋଇଥାଏ। କୋଟି କୋଟି ଭକ୍ତଙ୍କ ମଧ୍ୟରୁ କିଛି ଖାସ୍ ଲୋକ ହୋଇଥାନ୍ତି, ଯେଉଁମାନେ ଭଗବାନ ଶିବଙ୍କର କୃପା ପାଇଥାନ୍ତି। ସ୍ୱଚ୍ଛ ହୃଦୟରୁ ଯଦି ଆପଣ ଭଗବାନ ଶିବଙ୍କୁ ପ୍ରେମ କରୁଛନ୍ତି, ଭଲ ପାଉଛନ୍ତି, ତ ଭକ୍ତିର ସହ କମେଣ୍ଟ ବକ୍ସରେ ଲେଖନ୍ତୁ ହର ହର ମହାଦେବ, ଓମ୍ ନମ ଶିବାୟ ଏବଂ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଥର ଶ୍ରାବଣ ମାସ ଜଡ଼ା ଶ୍ରାବଣ ମାସ ରହିବ। 8ଟି ସୋମବାର ଆପଣଙ୍କୁ ମିଳିବ ବ୍ରତ କରିବା ପାଇଁ। ତେବେ ଶ୍ରାବଣ ମାସର ପ୍ରଥମ ସୋମବାରର ବ୍ରତ ହେଉଛି 10 ଜୁଲାଇ, ଦ୍ୱିତୀୟ ସୋମବାରର ବ୍ରତ 17 ଜୁଲାଇ, ତୃତୀୟ ସୋମବାରର ବ୍ରତ ହେଉଛି 24 ଜୁଲାଇ, ଚତୁର୍ଥ ସୋମବାରର ବ୍ରତ 31 ଜୁଲାଇ, ପଞ୍ଚମ ସୋମବାରର ବ୍ରତ 7 ଅଗଷ୍ଟ, ଷଷ୍ଠ ସୋମବାରର ବ୍ରତ 14 ଅଗଷ୍ଟ, ସପ୍ତମ ସୋମବାରର ବ୍ରତ ହେଉଛି 21 ଅଗଷ୍ଟ ଏବଂ ଅଷ୍ଟମ ସୋମବାରର ବ୍ରତ ହେଉଛି 28 ଅଗଷ୍ଟକୁ ରଖାଯିବ। ଫ୍ରେଣ୍ଡସ୍, ଶ୍ରାବଣ ମାସ ସମାପ୍ତ ହେବ 31 ଅଗଷ୍ଟକୁ ଏବଂ ରାକ୍ଷୀ ବନ୍ଧନ ପର୍ବ 30 ଅଗଷ୍ଟକୁ ପାଳନ କରାଯିବ। ଏହି ବର୍ଷ ଶ୍ରାବଣ ମାସ ଶେଷ ହେବା ପୂର୍ବରୁ ରାକ୍ଷୀ ବନ୍ଧନ ପାଳନ କରାଯିବ। ଫ୍ରେଣ୍ଡସ୍, ଶ୍ରାବଣ ମାସରେ ପଡ଼ୁଥିବା ସୋମବାରର ବ୍ରତରେ କିଛି ଖାସ୍ କଥା ଆପଣ ଜାଣିବା ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଜାଣିବା ସପ୍ତାହର ପ୍ରଥମ ଦିନ ଅର୍ଥାତ୍ ସୋମବାର ଦିନରେ ଭଗବାନ ଶିବଙ୍କର ଆରାଧନା କରାଯାଇଥାଏ। ସୋମବାର ଭଗବାନ ଶିବଙ୍କୁ ସମର୍ପିତ ଅଟେ, ଏହା ତ ଆପଣ ଜାଣିଥିବେ। ଏବଂ ଏହି ଦିନରେ ଅଧିପତି ସୋମ ଅର୍ଥାତ୍ ଚନ୍ଦ୍ର ବି ଅଟେ। ଏଥିପାଇଁ ଏହାର ନାମ ସୋମବାର ରଖାଯାଇଛି। ଏଥିପାଇଁ ସୋମବାର ଦିନ ଭଗବାନ ଶିବ ଏବଂ ଚନ୍ଦ୍ରମାଙ୍କର ଆରାଧନା କରାଯାଇଥାଏ ଏବଂ ବ୍ରତ ମଧ୍ୟ ରଖାଯାଇଥାଏ। ସୋମବାରକୁ ଭଗବାନ ଶିବଙ୍କର ବ୍ରତ ରଖାଯାଉଥିବା ବହୁତ ଶୀଘ୍ର ହିଁ ଫଳଦାୟୀ ହୋଇଥାଏ। ଏଥିପାଇଁ ଭଗବାନ ଶିବଙ୍କର ଭକ୍ତ ନିଜର କୌଣସି ଇଚ୍ଛାକୁ ପୂରଣ କରିବା ପାଇଁ ତଥା ସୁଖ ସମୃଦ୍ଧି ଏବଂ ଶାନ୍ତି ପାଇଁ ସୋମବାର ଦିନ ବ୍ରତ ଅବଶ୍ୟ ରଖନ୍ତୁ ଏବଂ ବୈବାହିକ ଜୀବନ ସୁଖମୟ ହେବା ପାଇଁ ତଥା ଭଲ ଜୀବନସାଥୀ ମିଳୁ, ଏହି କାମନା ସହିତ ପୁରୁଷ ଏବଂ ମହିଳା ବିଶେଷ ରୂପରେ ସୋମବାର ଦିନ ବ୍ରତ ରଖିଥାନ୍ତି। ଫ୍ରେଣ୍ଡସ୍, ଦ୍ୱିତୀୟ କଥା ହେଉଛି ଜ୍ୟୋତିଷ ଶାସ୍ତ୍ରରେ ସୋମବାର ଦିନ ବିଶେଷ ରୂପରେ ଭଗବାନ ଶିବ ଏବଂ ଚନ୍ଦ୍ରମାଙ୍କ ସହ ଯୋଡ଼ିକି ଦେଖାଯାଇଥାଏ। ଏଥିପାଇଁ ଏହି ଦିନରେ ସବୁ କାମ କରିବା ଉଚିତ ଯାହା ଭଗବାନ ଶିବଙ୍କର ପ୍ରିୟ ଅଟେ। ଭଗବାନ ଶିବଙ୍କ ମନ୍ଦିରକୁ ଯାଇ ଗଙ୍ଗାଜଳ ଅର୍ପଣ କରିବା ଉଚିତ ଏବଂ ଭଗବାନ ଶିବଙ୍କୁ ବିଶେଷ ରୂପରେ ବେଲପତ୍ରକୁ ଅବଶ୍ୟ ଚଢ଼ାଇବା ଉଚିତ। ଭଗବାନ ଶିବଙ୍କୁ ଚନ୍ଦନ ଲଗାଇବା ଉଚିତ ହୋଇଥାଏ ଏବଂ ପଞ୍ଚାମୃତ ଭୋଗ ଲଗାଇବା ଉଚିତ ହୋଇଥାଏ। ସୋମବାର ଦିନ ରାତ୍ରି ସମୟରେ ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଅବଶ୍ୟ ଦେବା ଉଚିତ। ଏହାଦ୍ୱାରା ଜୀବନରେ ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ଧନ ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ତୃତୀୟ କଥା ହେଉଛି ଭଗବାନ ଶିବଙ୍କୁ ଧଳା ବସ୍ତୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏଥିପାଇଁ ସୋମବାର ଦିନ ଧଳା ଜିନିଷ ଯେପରିକି ଦୁଧ, ଦହି, ଧଳା ଫୁଲ ଇତ୍ୟାଦି ବିଶେଷ ରୂପରେ ଭଗବାନ ଶିବଙ୍କୁ ଅର୍ପଣ କରିବା ଉଚିତ ହୋଇଥାଏ ଏବଂ ଭଗବାନ ଶିବଙ୍କୁ ଧଳା ଜିନିଷର ଭୋଗ ଲଗାଇକି ଆପଣ ଧଳା ବସ୍ତୁକୁ ହିଁ ଗ୍ରହଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ଭଗବାନ ଶିବଙ୍କର ଅଶେଷ କୃପା ଅବଶ୍ୟ ବର୍ଷିବ। ଏହା ସହ ସୋମବାର ଦିନ ଧଳା ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ। ଏହାକୁ ଅତ୍ୟନ୍ତ ଶୁଭ ମାନାଯାଏ। ତେବେ ଚତୁର୍ଥ ବସ୍ତୁ ହେଉଛି ବାସ୍ତୁଶାସ୍ତ୍ର ଅନୁସାରେ ସୋମବାର ଦିନ କୌଣସି ଜରୁରୀ କାମରେ ଯାଉଛନ୍ତି ତ ଯିବା ପୂର୍ବରୁ ଆଇନା ନିଶ୍ଚୟ ଦେଖିକି ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କର ଯେଉଁ ବି କାମ ତାହା ଆଶ୍ଚର୍ଯ୍ୟ ଭାବେ ପୁରା ହୋଇଯିବ। ଯେଉଁ କାର୍ଯ୍ୟ କରିବେ ସେଥିରେ ସଫଳତା ନିଶ୍ଚୟ ମିଳିବ ଏବଂ ଆପଣଙ୍କୁ ଆରାମ ବି ମିଳିବ।
ତ ଏବେ ଆସନ୍ତୁ ଜାଣିବା ସୋମବାର ଦିନ ଏମିତି କେଉଁ କାମ ଅଛି ଯାହାକୁ କେବେ ବି କରିବା ଉଚିତ ନୁହେଁ। ପ୍ରଥମ କାମ ହେଉଛି, ସୋମବାର ଦିନ କଳା ରଙ୍ଗର କପଡ଼ା ପିନ୍ଧିକି ଭଗବାନ ଶିବ ମନ୍ଦିରକୁ ଭୁଲରେ ବି ଯାଆନ୍ତୁ ନାହିଁ। ବ୍ରତ ଆଦିରେ କଳା ରଙ୍ଗର କପଡ଼ା କେବେ ବି ପିନ୍ଧନ୍ତୁ ନାହିଁ। ଏହାଦ୍ୱାରା ପାପ ଲାଗିଥାଏ, ଭଗବାନ ଶିବ କ୍ରୋଧିତ ହୋଇଯାଇଥାନ୍ତି। ମହିଳାମାନେ ସୋମବାର ଦିନ ମୁଣ୍ଡ ଧୋଇବା ଉଚିତ ନୁହେଁ। ଏହାର କୁପ୍ରଭାବ ଘର ପରିବାର ଉପରେ ପଡ଼ିଥାଏ। ସୋମବାର ଦିନ ବ୍ରତ ରଖୁଥିବା ବ୍ୟକ୍ତି ନାସପାତି ଫଳର ସେବନ ଜମା ବି କରିବା ଉଚିତ ନୁହେଁ। ଏହାଦ୍ୱାରା ଭଗବାନ ଶିବ କ୍ରୋଧିତ ହୋଇଯାଇଥାନ୍ତି। ଏହାକୁ ଶୁଭ ମାନାଯାଏ ନାହିଁ। ତେବେ ଦ୍ୱିତୀୟ କଥା ହେଉଛି, ସୋମବାର ଦିନ ମାଂସ ଖାଇବାକୁ ବର୍ଜିତ କରାଯାଇଛି। ସେଥିପାଇଁ ଏହି ଦିନରେ ଜମା ବି ଆମିଷ ଭୋଜନ କରନ୍ତୁ ନାହିଁ। ଏହାର ବିପରୀତ ଭଗବାନ ଶିବଙ୍କର ବ୍ରତ ରଖିବା ଉଚିତ ହୋଇଥାଏ। ଏହି ଦିନରେ ଦୁଧ, ଦହି, ଫଳ ଇତ୍ୟାଦି ସେବନ କରିବା ଉଚିତ ବ୍ରତଧାରୀମାନଙ୍କୁ। ଫ୍ରେଣ୍ଡସ୍, ତୃତୀୟ କଥା ହେଉଛି, ସୋମବାର ଦିନ କାହାରି ଅପମାନ କରନ୍ତୁ ନାହିଁ ଏବଂ ଖରାପ କଥା କୁହନ୍ତୁ ନାହିଁ। ଏହାଦ୍ୱାରା ଆମ ଜିଭରେ ବସିଥିବା ମା ସରସ୍ୱତୀଙ୍କର ଅପମାନ ହୋଇଥାଏ ଏବଂ ଏହି ଦିନରେ ଖରାପ ବ୍ୟବହାର ଜମା ବି କରନ୍ତୁ ନାହିଁ, ନଚେତ୍ ବ୍ରତ ଭାଙ୍ଗି ଯାଇଥାଏ। ତେବେ ଚତୁର୍ଥ କଥା ହେଉଛି, ଭଗବାନ ଶିବଙ୍କ ପୂଜା ସହ ନନ୍ଦୀ ମହାରାଜଙ୍କର ପୂଜା କରିବା ଜରୁରୀ ହୋଇଥାଏ। ଭଗବାନ ଶିବ ପଶୁପ୍ରିୟ ହୋଇଥାନ୍ତି। ଏଥିପାଇଁ ସୋମବାର ଦିନ ଗୋମାତାର ପୂଜା କରିବା ଉଚିତ ମଧ୍ୟ ହୋଇଥାଏ। ସୋମବାର ଦିନ ଗୋମାତାକୁ କିଛି ନା କିଛି ନିଶ୍ଚୟ ଖାଇବାକୁ ଦେବା ଉଚିତ ହୋଇଥାଏ। ଏହାଦ୍ୱାରା ବ୍ରତକୁ ପୁରା ମାନାଯାଏ। ଏହା ସହ ନନ୍ଦୀ ମହାରାଜଙ୍କର ଅପମାନ ଜମା ବି କରନ୍ତୁ ନାହିଁ। ନନ୍ଦୀଙ୍କ ସହ କୌଣସି ଭୁଲ କାମ ଜମା ବି କରନ୍ତୁ ନାହିଁ। ତେବେ ପଞ୍ଚମ କଥା ହେଉଛି, ପୂଜା କରିବା ସମୟରେ ଧ୍ୟାନ ରଖନ୍ତୁ ଯେ ଭଗବାନ ଶିବଙ୍କୁ କେତକୀ ଫୁଲ, କୁମକୁମ, ତୁଳସୀ ପତ୍ର, କଟାଫଟା ବେଲପତ୍ର ବା ଖଣ୍ଡିତ ଚାଉଳ ଭୁଲରେ ବି ଭଗବାନ ଶିବଙ୍କୁ ଚଢ଼ାନ୍ତୁ ନାହିଁ ଏବଂ ଶଙ୍ଖରେ ଜଳ ଅର୍ପଣ ଜମା ବି କରନ୍ତୁ ନାହିଁ। ଏହାଦ୍ୱାରା ପାପ ଲାଗିଥାଏ। ତ ଫ୍ରେଣ୍ଡସ୍, ସୋମବାର ଦିନ ଏହି ଦିନରେ ଭଗବାନ ଶିବ ଓ ଚନ୍ଦ୍ରମାଙ୍କର ଆରାଧନା କରନ୍ତୁ, ବ୍ରତ ରଖନ୍ତୁ, ଶିବ ମନ୍ଦିର ଯାଆନ୍ତୁ, ସଫା ମନରେ ଓମ୍ ନମ ଶିବାୟ ମନ୍ତ୍ରକୁ ଯେତେ ପାରିବେ ମନ୍ଦିରରେ ବସି ଜପ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଭଗବାନ ଭୋଳାନାଥ ଆପଣଙ୍କ ଉପରେ ଅବଶ୍ୟ ପ୍ରସନ୍ନ ହେବେ ଏବଂ ଆପଣଙ୍କର ସମସ୍ତ ମନୋକାମନା ପୂରଣ କରିବେ। ଫ୍ରେଣ୍ଡସ୍, ଖାସ୍ କରି ସୋମବାର ଦିନ ଭଗବାନ ଶିବଙ୍କର ପୂଜା କରିସାରିବା ପରେ ଭୋଗ ଲଗାଇକି ଗୋମାତାକୁ କିଛି ନା କିଛି ଧଳା ଜିନିଷ ଖାଇବାକୁ ଦେବା ଉଚିତ, ଯେପରିକି ବର୍ଫି, ଚାଉଳ, ଧଳା ଲଡ଼ୁ ଇତ୍ୟାଦି। ଧଳା ରଙ୍ଗର ଜିନିଷ ନିଶ୍ଚୟ ଖୁଆନ୍ତୁ। ଏହାର ବହୁ ପୁଣ୍ୟ ବ୍ୟକ୍ତିକୁ ପ୍ରାପ୍ତି ହୋଇଥାଏ ଏବଂ ସୋମବାରର ବ୍ରତ ସମ୍ପୂର୍ଣ୍ଣ ସଫଳ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣ ଏହି କଥାର ବିଶେଷ ଧ୍ୟାନ ରଖିବେ ଯେ ଶ୍ରାବଣ ମାସର ସୋମବାର ହେଉ ଅବା ଯେକୌଣସି ସୋମବାର ହେଉ, ଏହି ଫଳକୁ କଦାପି ଖାଇବା ଉଚିତ ନୁହେଁ। ଯଦି ଆପଣ ଭୁଲରେ ବି ଏହି ଫଳକୁ ଖାଇଥାନ୍ତି, ତ ଭଗବାନ ଶିବଙ୍କ କ୍ରୋଧକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିଥାଏ ଏବଂ ଆପଣଙ୍କ ବ୍ରତ ଭାଙ୍ଗି ଯାଇଥାଏ। ଏମିତିରେ ଏହାର ପ୍ରଭାବ ଆପଣଙ୍କ ପରିବାର ଉପରେ ମଧ୍ୟ ପଡ଼ିଥାଏ। କମ୍ ସେ କମ୍ ସୋମବାର ବ୍ରତରେ ଏହି ଭୁଲ ଜମା ବି କରନ୍ତୁ ନାହିଁ। ଫ୍ରେଣ୍ଡସ୍, ନମ୍ବର 1, ଶାସ୍ତ୍ରରେ ଏମିତି କୁହାଯାଇଛି, ବ୍ରତ କରୁଥିବା ବ୍ୟକ୍ତି ଫଳ ଇତ୍ୟାଦିକୁ ଧାର ମାଗିକି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ପାପ ଲାଗିଥାଏ ଏବଂ ବ୍ରତ ବି ଅଧୁରା ରହିଯାଇଥାଏ। ସୋମବାରର ବ୍ରତ ହେଉ ଅବା ଯେକୌଣସି ବ୍ରତରେ ପଡ଼ୋଶୀମାନଙ୍କ ପାଖରୁ ମାଗିକି ବ୍ରତ କରୁଥିବା ବ୍ୟକ୍ତି ଖାଇବା ଉଚିତ ନୁହେଁ। ଯଦି ଆପଣଙ୍କୁ କେହି ଭୋଗ ଖାଇବାକୁ ଦେଉଛନ୍ତି, ତାହାକୁ ଆପଣ ଖାଇପାରିବେ, କିନ୍ତୁ ବ୍ରତରେ କେବେ ବି ଧାର ମାଗିକି ଫଳ ଇତ୍ୟାଦି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ପାପ ଲାଗିଥାଏ। ତେବେ ଦ୍ୱିତୀୟ ଜିନିଷଟି ହେଉଛି ନାସପାତି। ଫ୍ରେଣ୍ଡସ୍, ଶ୍ରାବଣ ସୋମବାରର ବ୍ରତ ହେଉ ଅବା ଯେକୌଣସି ସୋମବାରର ବ୍ରତ ହେଉ, ଆପଣ ଭୁଲରେ ବି ନାସପାତି ଫଳର ସେବନ କରନ୍ତୁ ନାହିଁ ଏବଂ ଭଗବାନ ଶିବଙ୍କ ପୂଜାରେ ନାସପାତି ଫଳ ବ୍ୟବହାର କରନ୍ତୁ ନାହିଁ। ଏହା କରିବା ଉଚିତ ନୁହେଁ। ଭଗବାନ କ୍ରୋଧିତ ହୋଇଥାନ୍ତି, ଘୋର ପାପ ଲାଗିଥାଏ। ତ ଏହି କଥାକୁ ବିଶେଷ ଧ୍ୟାନ ରଖନ୍ତୁ, ନଚେତ ଏହାଦ୍ୱାରା ଆପଣଙ୍କର ବ୍ରତ ଅଧୁରା ରହିଯାଇଥାଏ, ଆପଣଙ୍କର ବ୍ରତ ଭାଙ୍ଗି ଯାଇଥାଏ। ନମ୍ବର 3, ସୁଜି, ଗହମ ବା ଅଟା ଖାଇବା ଦ୍ୱାରା ଆପଣଙ୍କ ବ୍ରତ ଭାଙ୍ଗି ଯାଇଥାଏ। ଅର୍ଥାତ୍ ବହୁ ଦିନରୁ ରଖାଯାଇଥିବା ଅଟା ଇତ୍ୟାଦିକୁ ଖାଇବା ଦ୍ୱାରା ବ୍ରତ ଭାଙ୍ଗି ଯାଇଥାଏ।
କାରଣ ପୁରୁଣା ଅଟାରେ କୀଡ଼ା ପୋକ ଇତ୍ୟାଦି ପଡ଼ିଯାଇଥାନ୍ତି, ଯାହା ଆମକୁ ଠିକ୍ ଭାବରେ ଖାଲି ଆଖିରେ ଦେଖାଯାଇନଥାନ୍ତି। ତ ଏହିପରି ଅଟା ଖାଇବା ବା ମାଂସ ସେବନ କରିବା ସହ ସମାନ ହୋଇଥାଏ ଏବଂ ଆପଣଙ୍କ ବ୍ରତ ବି ଭାଙ୍ଗି ଯାଇଥାଏ। ତ ଏଥିପାଇଁ ପୁରୁଣା ଅଟା, ଗହମ, ସୁଜି ଇତ୍ୟାଦି ଜମା ବି ଖାଆନ୍ତୁ ନାହିଁ। ନୂଆ ଅଟା ଆପଣ ଖାଇପାରିବେ। ତ ଫ୍ରେଣ୍ଡସ୍, ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ପାଖରେ ଜମା ବି ସୀମିତ ରଖନ୍ତୁ ନାହିଁ। ଏହାକୁ ଯେତେ ପାରିବେ ସାଙ୍ଗମାନଙ୍କ ସହ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ, ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।